ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ତେଣୁ बढ़ते ଭିଡ଼ିଓ କି ତରଫ। ତେଣୁ ଆମେ ଦେଖିବା ଆଜି ଗୋଟେ ଚିକେନ୍ ଫ୍ରାଏ ହେବ। ତେଣୁ ଆପଣ ଏଇ ଚିକେନ୍ ଫ୍ରାଏ ଦେଖନ୍ତୁ କେଉଁ କେମିତି କରାଯାଉଛି। ଯେ ଆପଣ ଯଦି ଏଇ ସିଷ୍ଟମ୍ରେ ବା ଏମିତି କରିବା ଶିଖିବେ, ଆପଣ ବହୁ କମ୍ ଖର୍ଚ୍ଚରେ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଟପ୍ ବର୍ତ୍ତମାନ ହାଣ୍ଡିରେ ବସେଇକି ଚୁଲିରେ ବସେଇବା ଦିଆଯାଇଛି। ଚୁଲିରେ ବସେଇବା ଦିଆଗଲା ପରେ ତେଲ ପଡ଼ିଲା। ତେଲ ଗରମ ହେଲା ପରେ ଆମେ ବର୍ତ୍ତମାନ ପିଆଜ ପଡ଼ିଲାଣି। ଦେଖୁଛନ୍ତି, ପିଆଜ ପଡ଼ିଲା। ତେଣୁ ପିଆଜକୁ କିଛି ସମୟ କଷିବା ପାଇଁକି ଦିଆଯିବ, ଛାଡ଼ି ଦିଆଯିବ। କାହିଁକି ନା ପିଆଜ କଷିବା ପାଇଁ ତ ସମୟ ଲାଗିବ ନା। ତେଣୁ ପିଆଜ ଫିଟିବା ପାଇଁ ସମୟ ଲାଗିବ। ତେଣୁ ପିଆଜକୁ କଷିବା ପାଇଁକି ଆମେ କମ୍ ଜାଳରେ ଆମେ କ'ଣ କରିବା, ପିଆଜକୁ ଧୀରେ ଧୀରେ କଷିବା। ତେଣୁ ସମୟାନୁକ୍ରମେ ପିଆଜ ହେଇଗଲା ପରେ ତାପରେ ଆଗକୁ ଆଗକୁ ଆମେ କ'ଣ କାର୍ଯ୍ୟକ୍ରମ ଚାଲିବ ଚିକେନ୍ ଫ୍ରାଏର, ଆପଣ ସେଇଆକୁ କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖନ୍ତୁ। ବର୍ତ୍ତମାନ ଦେଖୁଛନ୍ତି, ପିଆଜ ବର୍ତ୍ତମାନ କଷା ଚାଲି। ବର୍ତ୍ତମାନ ଦେଖୁଛନ୍ତି, ଆପଣ ଦେଖୁଥିଲେ, ପିଆଜ ହେଇ ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇ ଦିଆଗଲା। ପକାଇ ସାରିଲା ପରେ ଟମାଟୋ ବର୍ତ୍ତମାନ ଦେଖନ୍ତୁ, ଗୋଟା ଟମାଟୋ ପଡ଼ୁଛି। ଇଣ୍ଟରେଷ୍ଟିଂ କଥା, ଗୋଟା ଟମାଟୋ ପଡ଼ି ଏ କ'ଣ ହେଉଛି, ଲୁହା ଖରିକାରେ ତାକୁ କଟା ହେଉଛି। ସେ ପୁଣି କିଛି ସମୟ କଷିବା ପାଇଁକି ଛଡ଼ାଯିବ। କଷା ହେଲା, ଦେଖୁଛନ୍ତି, କଷୁଛନ୍ତି।
କିନ୍ତୁ ଲଙ୍କା ପାଉଡ଼ର ଏସବୁ ବି
ବର୍ତ୍ତମାନ କଷିବା ଚାଲିଛି ପିଆଜ ରସୁଣ। ପିଆଜ, ଅଦା, ରସୁଣ ସବୁ କଷା ସରିଲା ପରେ ଆ ଦେହରେ ବର୍ତ୍ତମାନ ପଡ଼ିଲା ଲଙ୍କାଗୁଣ୍ଡ, ହଳଦୀ ଆଉ ଟେଷ୍ଟି ଅନୁସାରେ ଲଙ୍କା, କଲର୍ ଅନୁସାରେ ହଳଦୀ ପଡ଼ିଲା।
ସାଲାଡ଼ ଫାଲାଡ଼ରେ।
ତା ସହିତ ଦେଖନ୍ତୁ, ସବୁ ବର୍ତ୍ତମାନ ଗ୍ରେଭି ପ୍ରସ୍ତୁତ ହେଲାଣି। ଦେଖୁଛନ୍ତି, ଗ୍ରେଭି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ତାରି ଭିତରେ ଆଳୁ ବର୍ତ୍ତମାନ ଦେଖନ୍ତୁ ପଡ଼ିବ। ଏଇ ଗ୍ରେଭି ପ୍ରସ୍ତୁତ ଭିତରେ ଆଳୁ ବର୍ତ୍ତମାନ ଧୁଆ ହେଇକିରି ଧୁଆ ଚାଲିଛି। ତ ଆଳୁ ବର୍ତ୍ତମାନ ଏଇ ଗ୍ରେଭି ଦିହରେ ଆଟ୍ ଏ ଟାଇମ୍ ପଡ଼ିବ, କାହିଁକିନା ମାଂସଟା ଆଗ ପଡ଼ିଲେ ମାଂସଟା ସିଝିଯିବ। ତେଣୁ ସେଥିପାଇଁ ମସଲା ଆଉ ଆଳୁ ଗୋଟିଏ ସଙ୍ଗରେ କଷା ଚାଲିଲା। କିଛି ସମୟ କଷା ହେଲା ଫଳରେ ଆଳୁ ସିଝିବାର କିଛି ସମୟ ପରେ ବା କଷା ହେବାର କିଛି ସମୟ ପରେ ଆଳୁ ସିଝି ଆସିବ। 70-80% ବା 50% ସିଝିଲା ପରେ ତାପରେ ଚିକେନ୍ ପଡ଼ିବ। ତେଣୁ ଆଳୁ ବର୍ତ୍ତମାନ ଆଳୁ ମସଲା ଏକା ସାଙ୍ଗରେ କଷା ହେବ। ଦେଖନ୍ତୁ, ଏକା ସାଙ୍ଗରେ କଷା ହେଉଛି। ଦେଖନ୍ତୁ, ଆଳୁ ମସଲା ଏକା ସହିତ କଷା ହେଉଛି। କଷା ହେଲେ ଆଳୁଟା ସିଝିବା ପାଇଁ ସହଜ ହେବ, କାହିଁକିନା ଚିକେନ୍ ସିଝିବ କମ୍ ସମୟରେ ସିଝିଯାଏ। ସେଥିପାଇଁ ଆଳୁ ସିଝିବା ପାଇଁ ସମୟ ଲାଗେ। ସେଥିପାଇଁ ଆମେ କ'ଣ କରୁଛେ ନା, ଆଳୁକୁ ଆଗ ପକାଇବା ହେଉଛି। ଆଳୁ ମସଲା ଆଗ କଷା ହେଉଛି। ମସଲା ସହିତ ଆଳୁ ଆଗ କଷିବା ପାଇଁକି ଛାଡ଼ି ଦିଆଯାଉଛି। ତେଣୁ ଛାଡ଼ିଲେ ଆଳୁଟା ସିଝି ଆସିଥିବ, ତା ସହିତ ମସଲା, ତାପରେ ମାଂସ ପଡ଼ିବ। ମାଂସ ପଡ଼ିଲେ ଆଳୁ ମାଂସ ଆଟ୍ ଏ ଟାଇମ୍ ସିଝିବ। ଦେଖୁଥାନ୍ତୁ, ବର୍ତ୍ତମାନ ଆଳୁ କଷା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମାଂସ ପଡ଼ିଗଲା। ଆଳୁ 50% ସିଝିଗଲା ପରେ ଚିକେନ୍ ବର୍ତ୍ତମାନ ପଡ଼ିଗଲା। ଚିକେନ୍ ପଡ଼ି ବର୍ତ୍ତମାନ କଷା ଚାଲିଛି। ଦେଖନ୍ତୁ, ଆଉ କିଛି ସମୟ ପରେ ତରକାରୀ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଯିବ। ଦେଖୁଥାନ୍ତୁ, ବର୍ତ୍ତମାନ ଚିକେନ୍ ପଡ଼ି କଷା ଚାଲିଛି। ଘାଟ ଦେଖନ୍ତୁ, ଚିକେନଟା କଷା ହେଇ ଆସିଲେଣି ପୁରା। ଦେଖନ୍ତୁ, ମାଂସ ବର୍ତ୍ତମାନ ସିଝି ଆସିଲେଣି। ତେଣୁ ମାଂସ ଭଲ ଭାବରେ ସିଝି ଆସିଲେଣି। ତଥାପି ଆଉ ଟିକେ ସିଝିବା ପାଇଁକି ସମୟ ଲାଗିବ, ଆଉ 2-3 ମିନିଟ୍ ସମୟ ଲାଗିବ। ସିଝିଗଲା ପରେ ତା ଦେହରେ ଆଉ କିଛି ମସଲା ଦେଇ ତାକୁ ପ୍ରସ୍ତୁତ କରାଯିବ। ପ୍ରସ୍ତୁତ କଲା ପରେ ଦେଖନ୍ତୁ, କିଛି ମସଲା ଦିଆଯିବ, କାହିଁକିନା ବର୍ତ୍ତମାନ ମାଂସ କଷା ପାଖାପାଖି ହେଇଗଲାଣି। ଦେଖିଲେ, ଆଳୁ ସିଝିଲାଣି। ଆଳୁ ପ୍ରାୟ 75-80% ସିଝି ଆସିଲେଣି। ଆଉ ସିଝିବା ପାଇଁ କିଛି ସମୟ ଲାଗିବ। ତେଣୁ ସେଥିପାଇଁ ଆମେ ମସଲାକୁ କଷି ଚାଲିଛୁ। ହଁ, ଆଳୁ ବର୍ତ୍ତମାନ ସିଝି ଆସିଲାଣି 70-80%। ବର୍ତ୍ତମାନ ମାଂସ ସିଝି ଆସିଲେଣି, ଆଳୁ ବି ସିଝି ଆସିଲେଣି। ଦେଖନ୍ତୁ, ସମ୍ପୂର୍ଣ୍ଣ ସିଝିଗଲା ପରେ ଆମେ ଆହୁରି କିଛି ମସଲା ଦେଇ ତାକୁ ବାହାର କରିବା ପାଇଁ ଦିଆଯିବ, କାହିଁକିନା କିଛି ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣି ଦିଆ ହେଇଗଲାଣି। ଦେଖୁଛନ୍ତି, ପାଣି ବର୍ତ୍ତମାନ ଦିଆହେଲା। ଆଳୁ ଆଉ ଟିକେ ସିଝିବ। ଏଇ ପାଣି ଦିଆ ସମୟରେ ପାଣି ଗରମ ହେଲା ବେଳେ ଆଳୁ ସିଝିଯିବ। ଆଳୁ ସିଝିଗଲା ପରେ ପୁଣି ଏକ ଜିନିଷ ଦିଆଯିବ, ତା ସହିତ ଏକ ଗୋଟେ ମସଲା ଦିଆଯିବ, ଯେଉଁ ମସଲା ଟିକେ ଆପଣ ଦେଖିଲେ ବି ଜାଣିପାରିବେ। ଏ ମସଲା ଦିଆଯିବ। ମସଲା ଦିଆଗଲା ପରେ କିଛି ସମୟ ବସିଆ ହେବ ଚୁଲିରେ। ତାପରେ କ'ଣ ଆଗକୁ ହେବାକୁ ଯାଉଛି ଆପଣ। ବର୍ତ୍ତମାନ ଚିକେନ୍ ଫୁଟି ଆସିଲେଣି। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ଫୁଟି ଆସିଲେଣି। ଆଉ କିଛି ସମୟ ଲାଗିବ। କିଛି ସମୟ ପରେ ଓହ୍ଲାଯିବ। ଦେଖୁଥାନ୍ତୁ, ଚିକେନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଲାଣି। ୟା ପରେ ଗୋଟେ ମସଲା ଦିଆଯିବ, ଯେଉଁ ମସଲା ଟିକେ ଦେଲା ପରେ ଚିକେନ୍ କିଛି ସମୟ ଆଉ 2-3 ମିନିଟ୍ ଚୁଲି ଉପରେ ବସିବ। ତାପରେ ଚିକେନ୍ ଓହ୍ଲା ହେବ। ତାପରେ ଖାଇବା ପିଇବା ପାଇଁକି ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ହେଇ ଆସିଲେଣି, ଆପଣ ଦେଖୁଥିବେ। ଟିକେ ଘାଣ୍ଟିଲ, କେମିତି ହେଲାଣି ଦେଖିବା। ପୁରା ଟପ୍ ଫ୍ରାଏ ଟାଇପ୍ର ହେଇଗଲାଣି ଆଉ ପୁରା ରେଡ଼ି। ଆଉ ବର୍ତ୍ତମାନ ଚିକେନ୍ ହେଇଗଲାଣି, ଦେଖୁଥାନ୍ତୁ। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଲା, ବର୍ତ୍ତମାନ ଓହ୍ଲା ହେବ। ଦେଖନ୍ତୁ, ଆ ଦେହରେ ବର୍ତ୍ତମାନ ଧନିଆ ପତ୍ର ପଡ଼ିଲା। ଧନିଆ ପତ୍ର ପଡ଼ିଲା ପରେ ଗରମ ମସଲା ପଡ଼ିବ। ଗରମ ମସଲା ପଡ଼ିଲା ପରେ ଓହ୍ଲା ହେବ। ଓହ୍ଲା ହେଇଗଲା ପରେ ଖାଇବା ପିଇବାର ବ୍ୟବସ୍ଥା କରାଯିବ। ଦେଖୁଥାନ୍ତୁ, ଗରମ ମସଲା ପଡ଼ିଲା, ଧନିଆ ପତ୍ର ପଡ଼ିଛି, ଗରମ ମସଲା ପଡ଼ିଛି। ଟିକେ ଘାଣ୍ଟି ଦିଅ, ଘଣ୍ଟା ହେବ। ଗରମ ମସଲା ପଡ଼ିଲା ପରେ ଟିକେ ଘାଣ୍ଟି ଯିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା ବା ଭଲ ଲାଗିଲା, ସମସ୍ତେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ। ଭାଇ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଲାଇକ୍ ଦେବେ, କମେଣ୍ଟ ଟିକେ ଦେବେ। ଜୟ ଜଗନ୍ନାଥ।